କହିଲା ବେଳକୁ ମୋର ରୁମ ଟାଙ୍କି ଯାଉଛି, ତ ଏଇଟା ମାନେ ମୋ କଥା ବି ରୋକି ଯାଉଛି। ତ ସେ ସମୟରେ ଗୋଟେ ଅଦ୍ଭୁତ ସ୍ପନ୍ଦନ ନିଜ ଭିତରେ ଥାଏ,
ମାନେ ଶକ୍ତି ମଧ୍ୟ ମାନେ ଜାଗରଣ ହୋଇଥାଏ,
ମାନେ ଗୋଟେ ଅଦ୍ଭୁତ ଗୋଟେ ଶକ୍ତି ଗୋଟେ ନିଜ ଭିତରେ ଆସେ। ଆଉ ମଣିମା ମଣିମା ଏମିତି ଡାକ ଦେଇ ମହାପ୍ରଭୁଙ୍କୁ ବିଜେ କରାଯାଏ। ରଥଯାତ୍ରା ସମୟରେ, ବାହୁଡ଼ା ସମୟରେ, ସ୍ନାନ ପୂଜା ସମୟରେ, ସ୍ନାନ ବେଦିକି ଗଲାବେଳେ, ଯେତେବେଳେ ବି ମହାପ୍ରଭୁ ବିଜେ କରନ୍ତି ସେତେବେଳେ। ଆଉ ଖୁଣ୍ଟିଆ ସେବକର ଦାୟିତ୍ୱ ହେଉଛି ସେ ମଣିମାଙ୍କର ଅଙ୍ଗରକ୍ଷକ। ରତ୍ନ ବେଦୀ, ରତ୍ନ ସିଂହାସନ ପାଖରେ ଆମେ ଦଣ୍ଡାୟମାନ ରହୁ। ଏବେ ତ ଗର୍ଭଗୃହକୁ କାହାକୁ ଛଡ଼ା ଯାଉନାହିଁ। ସେତେବେଳେ ଯେତେବେଳେ ଗର୍ଭଗୃହକୁ ଛଡ଼ା ଯାଉଥିଲା, ସେଇ ଡାକ ବି ସମସ୍ତେ ଶୁଣୁଥିବେ। ଆପଣ ବି ପୁରୀର, ଆପଣ ବି ବହୁତ ଥର ଶୁଣିଥିବେ, ଆପଣ ମୁକ୍ତିମଣ୍ଡପ ପଣ୍ଡିତ, ଆପଣ ବି ଶୁଣିଥିବେ, କିନ୍ତୁ ବହୁତ ଲୋକ ଜାଣିନଥିବେ। କିନ୍ତୁ ସେଇଥିପାଇଁ ଏଇଟା ଆପଣଙ୍କ OTV ମାଧ୍ୟମରେ ମୁଁ ଜଣେଇଲି। ଜୟ ଜଗନ୍ନାଥ।